ସମସ୍ତେ ଭଲରେ ଥାଅ।
ଆମ ରାଜା ସବସ୍କ୍ରାଇବ କରିବି କୁହ।
ମତେ ଲାଇଭ।
କୁହ ଆମ ରାଜା।
मधुर अभी आता है मैं मजाक नहीं।
ଏ ଫୁଟିଲା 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 ଫୁଟିଲା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ପ୍ରାୟତଃ 7-8 ଦିନ ହେଲା ମୋର ବ୍ଲଗ୍ କିଛି ବି ଆସିନାହିଁ, କାରଣ ମୁଁ ଟେକ୍ନିକାଲ ଚ୍ୟାନେଲକୁ ମଧ୍ୟ ଟିକେ ଟାଇମ୍ ଦେଉଛି। କାରଣ ସେଥିରେ ଯଦି ମୁଁ ଟାଇମ୍ ଟିକେ ନ ଦେବି ତ ସେ ଚ୍ୟାନେଲଟା ଗ୍ରୋ ହେବା ଟିକେ ମାନେ ଡାଉନ୍ ରହୁଛି, ସେଥିପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ଟେକ୍ନିକାଲ ଚ୍ୟାନେଲ ମୋର ମିଷ୍ଟର ରାଜା ଭାଇ 90K, ଯଦି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସେଥିରେ ଆପଣମାନେ ୟୁଟ୍ୟୁବ୍ ଟିପ୍ସ ଶିଖିପାରିବେ। ତ ସେଇ ଚ୍ୟାନେଲକୁ ଟିକେ ଧ୍ୟାନ ଦେଉଛି, ସେଥିପାଇଁ ଟିକେ ଭିଡ଼ିଓ ଏଥିରେ ଲେଟ୍ ହେଉଛି। ତ ଏଥର ଚେଷ୍ଟା କରିବା ଖୁବ୍ ଶୀଘ୍ର କିଛି ନୂଆ ନୂଆ ଭିଡ଼ିଓ ସବୁ ଆଣିବା ପାଇଁ, ବୁଝିଲେ ନା? ତ ଆଜି ହେଉଛି ପବିତ୍ର ଦୀପାବଳି। ତ ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ତରଫରୁ ମୋର 21,000 ଫ୍ୟାମିଲି ମେମ୍ବର୍ସ ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କିନ୍ତୁ ଆପଣମାନେ ଟିକେ ସତର୍କରେ ବାଣ ଫାଣ ଫୁଟାଇବେ। କିନ୍ତୁ ସରକାର ତ ମନା କରିଛି ବାଣ ଫୁଟାଇବା ପାଇଁ, କିନ୍ତୁ ଆମେ ବାଣ ଫୁଟାଇବା। ଦେଖନ୍ତୁ, ମୁଁ ମଧ୍ୟ ବାଣ ଆଣିଛି। ତ ମୋ ସାନ ଭାଇ ମଧ୍ୟ ଦେଖନ୍ତୁ ଅଛି, ଛିଡ଼ା ହେଇଛି ଏଠି, ସେ ଏବେ ଯାଇକି ଆଣିଛି। ଦେଖନ୍ତୁ, ବାଣ ଅଛି, ଆମେ ଫୁଟେଇବା, କିନ୍ତୁ ଟିକେ ସତର୍କରେ ଫୁଟେଇବା, ବେଶୀ ପଇସା ଖର୍ଚ୍ଚ କରିବା ନାହିଁ। କିଛି ମାନେ ଅଲଗା ୱେରେ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ, ବାଣ ଫାଣ ବେଶୀ କିଣନ୍ତୁ ନାହିଁ। ତ ଆଜିର ବ୍ଲଗ୍ରେ ଆପଣମାନେ ମୋର ପରିବାର ଦେଖିବା ପାଇଁ ପାଇବେ। ମାନେ ବହୁତ ଜଣ ମେସେଜ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଲାଇଭ୍ରେ ମଧ୍ୟ ଚାଟ୍ କରୁଛନ୍ତି ଯେ ରାଜା ଭାଇ ତମର ପରିବାର କେମିତି, ରାଜା ଏକ୍ସପ୍ରେସ୍ ବ୍ଲଗ୍ର ପରିବାର କେମିତି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ପରିବାରରେ ଦୀପାବଳି କେମିତି ପାଳନ କରାଯାଏ। ଯଦି ଆପଣଙ୍କ ପରିବାରରେ ବି ସେମିତି ଯଦି ଦୀପାବଳି ପାଳନ କରୁଛନ୍ତି ତ ଆପଣମାନେ କମେଣ୍ଟ କରି ମୋତେ ଜଣାଇ ପାରିବେ। ତ ଚାଲନ୍ତୁ ଆଉ ଡେରି ନ କରି ଆମେ ଯିବା ଆମ ଜେଜେମା ଘରକୁ, ଦୀପାବଳି ପୁରା ଧୁମଧାମରେ ପାଳନ କରିବା। ଆଉ କେମିତି କ'ଣ ଆମେ ପାଳନ କଲୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆଉ ଡେରି ନ କରି ଯିବା। ଦେଖନ୍ତୁ, ଆମର ସାନ ଯାଇଥିଲା କି କି ବାଣ ସବୁ ଆଣିଛି। ଏଇଟା ଗୋଟେ କ୍ଲିକ୍ କି ବାଣଟା, ଗ୍ଲିଟରିଂ ଗେମ୍ସ, ୱାଓ ବ୍ୟୁଟିଫୁଲ୍। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ୟାକେଟଟା କେତେ ଆସୁଛି, 80 ଟଙ୍କା କେତେ। ସୁରସୁରିଆ ବାଣ ଦୁଇଟା ଧରି ପଳେଇଛି। ଶୁନେ, ଏତିକି କିଛି ବାଣ ଆଣିଛୁ ବେ?
ଏଇଟା ଆମର ନାଇଁ ବେ।
ଆଉ କାହାର ଯାଅ?
ସେଇଠି ଆଉ ସେଇଠି ଘର ଅଛି, ଆଣି ଯାଇଛି।
ଆମ ବାଣ କାଇଁ?
ଆଣି ସେଇଠି ଅଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଆଣିଛି, ଏଇଟା କାହା ପାଇଁ ଆଣିଛି ମୁଁ ଜାଣିନି। ତ ଆମେ ଫାଷ୍ଟ ଆମ ଜେଜେମା ଘରକୁ ଯିବା, ତାପରେ ଜଣା ପଡ଼ିବ କ'ଣ କ'ଣ ସବୁ ଆଣିଛି। ହଁ।
ରାଜା।
ହୁଁ।
ଆଇଆଡ଼ା ତୋତେ ଆଜି ଦେବି। ତାକୁ ଡାଙ୍ଗୁଡ଼ି ଦେ, ଡାଙ୍ଗୁଡ଼ି ଦେ, ଜୁହାର କରି ପୋତେ।
ହଁ, ଜୁହାର କରିଦେ, ପୋତି ଦେ।
କେହି ଆଣି ବୁଲେ ଚାରିବାଡ଼ା ବୁଲେ, କହି କହି ବୁଲନୁ।
ହଁ, ପୋତି ଦେ, ପୋତି।
ହଁ, ଗୋଟେ ପତ୍ର ଆଗା ସବୁ ଜାଗାରୁ କାଢ, ସବୁ ଜାଗା କାଢ। ଗୋଟେ ଗୋଟେ ରଖୁନ, ସବୁ ଜାଗା ଗୋଟେ ଗୋଟେ ରଖ, ସବୁରୁ। ଯିବ ଯିବ ଯିବ।
କହିଲା ଆଜି।
ଏଇ ଭୋଗ ଖାଇବ ସବୁ, ଜୁହାର କର, ଭୋଗ ଖାଇବ।
ଶୁଣେ, ମୁଣ୍ଡେ ମାରା ଧରୁ ଅଛି।
ଦୀପ ଦେ, କାଳି ଇଏ।
ପକାରେ ତୁ ଟିକେ।
ଫୁସ୍ପଣ।
ହଁ, ପକା।
ମୁଁ ଟିକେ ଟ୍ରାଏ କରିବି।
ଆଗକୁ ଆଗକୁ।
ନାଇରେ ପାଇସୁ। ଆରେ ଖା ନାଇଁ।
ଯେ ଧରତୁ।
ଆଉ କୋଉଟା ଲଗଉ, ଆଉ କୋଉଟା ଲଗଉ?
ଏମିତି
ହଁ, ଧରେ।
ମୋବାଇଲ
ହଁ, ହଁ,
ଆମ ଘର।
ନାଇଁ, ତୁ ଯା।
ଚାଲ। ଆଉ କିଏ ଅଛନ୍ତି ବଗରେ? ତମର କୁଆଡ଼େ ଗଲା ଆଉ ଗୋଟେ ପିଲା? ଗଲା।
ଉଠ ବା ବାପା, ଭାଇ ଆଇଲା ବେଳେ କରିବାକୁ ବସ। ଆମେ ଯାଉଛୁ, ଚାଲ। ଆଉ କେଇଠି କରୁଛି।
ତ ଫ୍ରେଣ୍ଡସ୍, ଏବେ ଆମ ଘରେ ସରିଲା। ଏବେ ଆମେ ଯାଉଛୁ ଆମେ ମଝିଆ ପାଖରୁ, ବୁଝିଲେ ନା? ମଝିଆ ପାଖରୁ ଯାଉଛୁ ଡାଙ୍ଗ ବୁଲିବା ପାଇଁ। ରମଣ, ଇଶାଣ,
ମୁଁ ଯାଉଛି ହାଡ଼େ।
ରମଣ କରିଦେ।
ନେ ନେ
ରାଜେ, ରାଜେ, ରବେ।
ନେ ନେ, ଫଟୋ ବଡ଼ ବସ୍ତା।
ଏ ଇଶାଣ।
ଓ କର ରେ।
ଗଙ୍ଗା ଯୋ, ଗୟା ଯୋ।
ଗୟା ଗଙ୍ଗା କାଶୀ ବୃନ୍ଦାବନ ମଥୁରା 22 ମାଉସରେ ଗଡ଼େ ଚଢ଼େ ହୋ ଅନ୍ଧାର ଆସିନି ଉଜ୍ଜଳ ଯାଅ। ଗୟା ଗଙ୍ଗା କାଶୀ ବୃନ୍ଦାବନ 22 ମାଉସରେ ଗଡ଼େ ଚଢ଼େ ହୋ ଅନ୍ଧାର ଆସିନି ଉଜ୍ଜଳ ଯାଅ।
ଏ ତ
ଗୟା ଗଙ୍ଗା କାଶୀ ବୃନ୍ଦାବନ ମଥୁରା 22 ମାଉସରେ ଗଡ଼େ ଚଢ଼େ ହୋ ଅନ୍ଧାର ଆସିନି ଉଜ୍ଜଳ ଯାଅ।
ଆଉ ପାରିବନି, ଆଉ ପାରିବନି, ତିନି ହେଇନି।
ଗୟା ଗଙ୍ଗା
ଭିଡ଼ିଓ ଅଛି।
ମଥୁରା ଅନ୍ଧାର ଆସିନି ଉଜ୍ଜଳ ଯାଅ 22 ମାଉସରେ ଗଡ଼େ ଚଢ଼େ ହୋ।
ତନ୍ଦ୍ରା ବନ, ତନ୍ଦ୍ରା ବନ।
ମାର।
ଗୋଟେ ଥରେ ରଖିବେ।
ଡୋର କୋଠି ଲାଗିଛ କାନା? ହଁ, ଚାଲ। ଗଲା ବେଳକୁ ଡୋର କୋଠି କଣ ମାରିଦେ ଦେଖ। ବଡ ଦୀପାଳି ଲାଗିଛି ଭାଇ ନା ଉପର ନ ଲଗେଇଲନି ଥାଉ ତ। ହଁ, ଚାଲ।
ମୁଁ ଭ୍ଲଗ୍ କରିଛି।
ପିଲାକୁ ଧନୁ, ମୋ ପିଲାକୁ ଧନୁ, ଆଣେ ଆଣେ।
ଗଙ୍ଗା ଯୋ ଧରାଇଛି। ଗଙ୍ଗା ଯୋ, ଗୟା ଯୋ, କାଶୀ ଯୋ।
ହାଇ ଗାଇସ୍।
ଏ କ୍ଲିୟର ପୁରା ଲାଇଟ୍ ହଉଛି। ହଁ।
ତ ଫ୍ରେଣ୍ଡସ୍, ମୁଁ କଣ ଦେଖି
ଗଙ୍ଗା ଯୋ, ଗଙ୍ଗା ଯୋ, ଗୟା ଯୋ।
ନା ମତେ ଡ୍ରେସ୍ ଲଗାଉନି।
22 ମାଉସରେ ଗଡ଼େ ଚଢ଼ି ହୋ ଗଙ୍ଗା ଗୟା କାଶୀ ବୃନ୍ଦାବନ 22 ମାଉସରେ ଗଡ଼େ ଚଢ଼ି ହୋ ଅନ୍ଧାର ଆସିନି ଉଜ୍ଜଳ ଗୟା ଗଙ୍ଗା କାଶୀ ବୃନ୍ଦାବନ ମଥୁରା 22 ମାଉସରେ ଗଡ଼େ ଚଢ଼ି ହୋ ଅନ୍ଧାର ଆସିନି ଉଜ୍ଜଳ ଗୟା ଗଙ୍ଗା କାଶୀ ବୃନ୍ଦାବନ ମଥୁରା 22 ମାଉସରେ ଗଡ଼େ ଚଢ଼ି ହୋ ଅନ୍ଧାର ଆସିନି ଉଜ୍ଜଳ।
ଆରେ
ମଟନ କରି।
ଆରେ ଭୋଗଡ଼ ନାହିଁ, ଭୋଗଡ଼ ନାହିଁ।
ବାରିକା ନାଡ଼ା।
ଧୂପକାଠି ଲଗେଇବାର ହଉନି ତୋତେ, ଘଣ୍ଟାଟେ ହେଲା ଲଗଉଛି।
ପତର କାଇଁ ବା? ମା, ପତର।
ପତ୍ର ମାଗୁଛି ଭୋଗ ବାଢ଼ିବା ପାଇଁ।
ପତ୍ର ଖଲି ପତ୍ର ସେ ଗଛ କାଢି ଦେଇଛି, ଥାଳି ତଳେ ରଖିଛି ଦେଖୁନୁ।
କୋଉଠି? ହଁ, ସେ ଖଲି ପତ୍ର କାଢବା ସାଇଡରେ।
ନେ ନେ ଦିଦି ଧୂପ ନେ। ଆଳତି କରିଦିଅ ମା। ଘଣ୍ଟିଟା କାଇଲା? ଘଣ୍ଟିଟା କାଇଲା?
ଘଣ୍ଟା ବାପରେ, ମୁଁ ଜାଣିଛି। ଏ ଗୋଟେ ଗୋଟେ ପ୍ରକାରେ।
ସବୁଥିରେ ଗୋଟେ ଗୋଟେ ପକା।
ମୁଁ ଆହୁରି ଖଟ ଉପରେ ଅଛି।
ମୁଁ ଏବେ ହେଲେ ବାଣକୁ।
ହଁ, ତୁ ଆଗ ଧୁଆ ନଳା ଭିତରେ ପଇସା।
ମୁଁ କେମିତି ଲୁଚୁଥିଲି ମନେ ଅଛି ନା?
ଦି ଜଣ ନୁକୁଥିଲ।
ନେଲ ମା, ଘଣ୍ଟି ନେଲା। ଘଣ୍ଟି ଆଳତି ଦେ ବଲ ବଡ଼ ବାବୁ।
କୋଉଠି ଲଗ୍ନ ମାଟି
ସବୁ ଜାଗାରେ ଗୋଟେ ଗୋଟେ ଦେଇଛି ଆଳତି। ତିନିଟା ନା, ତିନିଟା ଦେ।
ଆଉ କେମିତି?
ସବୁ ଯାକ ଭରି କରିଦେଇଛି, ତିନିଟା ଦେ।
ହଉ, ଦିଆ ହେଇଗଲା, କାଢା ହେଇଗଲାନି ଆଉ ଦେନା ପିତୃପୁରୁଷ ନାଁରେ।
ଆଉ ଥାଉ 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 ଥାଉ, ନଗା ନଗା, ହାତରେ ପଡ଼ିଯିବ, ନଗା।
ବୋଲେ କଣ ମୁଁ ଭିଡ଼ିଓ କରିବି, ଆଗରେ ଠିଆ ହବ ନାଇଁ ସାଇକିରି କ୍ୟାମେରାର।
ନାଇଁ ନାଇଁ, ସବୁ ଯାକ ଉଠିବ।
ହାଡ଼େ ଘଣ୍ଟି ବଜେଇକିରି ଆଳତି କଲେ ତେରି ନିଆଁ ପକେଇଦେଲେ ରେ, ତେରି ନିଆଁ ପଡ଼ିଲା ରାଜା।
ଗୋଟେ ଗୋଟେ ଉଠିବ, ସବୁ ଯାକ ଫୁଟିଯିବ ଆଉ।
ଗୋଟେ ଗୋଟେ ନଗଉନୁ ରାଜା, ଦୀପା ଅଗତାରେ ନଗେଇ ପାରୁନୁ ମ। ନିଆଁ କାଟିଆରେ ନଗେଇଦେଲେ ତ ନାଗିଯିବ। ଏଇ ଚାଉଳ ପକେଇନି।
ଜଳୁଛି ଖାଲି ଲାଗିବ।
ଏ ଭାଇନା, ଲଗାଇ ପାରୁନ ରେ ଧୂପ ଆଳତି ଯାଗରୁ ଟିକେ ହାତରେ ଧରିଦେଲେ ଫଟ ଫଟ ନାଗି ଯାଉଛି। ନେ ଘଣ୍ଟି ନେ ରେ। ନିଆଁ ପେଟରେ ନଗାରେ ରାଜା, ନିଆଁ ପେଟରେ ନଗାରେ। ହଁ, ସେତିକି ଲଗାଲା। ହଁ, ଲଗାରେ।
ଏଇ ରାଜା ନେ, ମୋ ପିଲା ଖସିଲାଣି।
ହଁ, ଲଗା। ଘଣ୍ଟି ଆଳତି ଦିଅ ରେ, ଆଳତି ଦିଅ ରେ। ଆଉ ସେଠି ଥାଉ, ଆଳତି ଦିଅ, ଆଳତି ଦିଅ ରେ, ଘଣ୍ଟି ବଜେଇକି ଆଳତି ଦିଅ ରେ।
ଡାଙ୍ଗ ବାଳିଲେ ଡାଙ୍ଗ ଅଧଘଣ୍ଟା 15 ମିନିଟ୍
କାଇଁ ଆଣିକି
ଡାଙ୍ଗ ଏତିକି ଭାଜିବ। ଭାଜି ତାପରେ ଚାରି ଜାଗା ବୁଝିକିନି
ଆଳତି ଦିଅ ରେ ବାପା, ଆଳତି ଦିଅ, ଆଳତି କର ରାଜା, ଆଳତି ଆଳତି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଥିଲୁ ଆମ ସାନମା ଘରକୁ। ମାନେ ଆମେ ଫାଷ୍ଟ ଆମ ଘରେ ଦେଖେଇଲୁ ଡାଙ୍ଗ, ତାପରେ ଆମେ ମଝିଆ ବାପା ଘରକୁ ଗଲୁ।
ଡାଙ୍ଗ।
ଆଉ ଇଏ ହେଲା ମୋ ସାନମା, ଦେଖିପାରୁଥିବେ। କହିଦିଅ ଟିକେ ଅଡିଏନ୍ସକୁ ହାପି ଦିୱାଲି କହିଦିଅ ସମସ୍ତଙ୍କୁ।
ଆଜ୍ଞା, ଆମ ସାନମା।
ହାପି ଦିୱାଲି ବାପା, ହାପି ଦିୱାଲି ବାପା, ସମସ୍ତଙ୍କୁ ହାପି ଦିୱାଲି।
ବଡ଼ନି ବାବା, ଧୀରେ ସମସ୍ତଙ୍କୁ କୁହ, ସମସ୍ତେ ଭଲରେ ଥାଉ କହିଦେ।
ସମସ୍ତେ ଭଲରେ ଥାଅ।
ଆମ ରାଜ ସବସ୍କ୍ରାଇବ କରିଲି କୁହ,
ମତେ ଲାଇଭ
କୁହ।
ଆମ ରାଜା, ରାଜା।
ଆମ ରାଜାକୁ ଟିକେ ସମସ୍ତେ ଲାଇକ୍ କରନ୍ତୁ।
ଲାଇକ୍ କର କହ। ହେଲା। ହଁ, ତ ଇଏ ଦେଖିପାରୁଥିବେ, ଇଏ ହଉଛି ମୋ ଦିଦି।
ସବସ୍କ୍ରାଇବ।
ଆଉ ମୋ ଦିଦିର ବେବି ଦେଖନ୍ତୁ।
ପିସି। ପିସି।
ହେଲା, ମୋ ପାଇଁ ଟିକେ କହିଦେ ସମସ୍ତଙ୍କୁ କହ।
ହାପି ଦିୱାଲି ସମସ୍ତଙ୍କୁ, all of you happy Diwali.
ହଁ, ମୋ ପାଇଁ କଣ କହିଦେ, ମୋ ପାଇଁ କହ।
ଇ
ହଁ,
ମୋ ପୁତୁରା କେମିତି ଆଗକୁ ହେଲା
ମା ପଚାରିନି ଆଜି ତିନିଲେ ଘରୁ ଆଇଲୁ କହିଦେ।
କହିଦେ।
କଲ।
ହଁ, ସବୁ ସମସ୍ତେ ସବସ୍କ୍ରାଇବ କରିଲି କହିଦେ।
ସମସ୍ତେ ଆମ ରାଜାକୁ ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ହଁ,
ନ କଲେ ଚଳିବ କହିଦେ, ନ କଲେ ଚଳିବ କହିଦେ।
ତ ଏବେ ଆମେ ଏଇଠି ସରିଲେ ଆମର ଡାଙ୍ଗ ଦେଖା। ତ ଏବେ ଆମେ ଘରକୁ ଯିବୁ। ତ ଦେଖିପାରୁଥିବେ, ଆମ ସାନମା ଘର ଦେଖନ୍ତୁ କେତେ ମାନେ ଗିଫ୍ଟ କେତେ ଅଛି ଦେଖନ୍ତୁ, ଭରି
ଏଟା ଆମ ଦାଦାର ବାହାଘର ଆଇଥିଲା ସବୁ।
ଦେଖନ୍ତୁ କେତେ କ'ଣ ଅଛି ଗିଫ୍ଟ ଫିଫ୍ଟ ସବୁ।
ସେପଟେ କାହ୍ନା ବ୍ୟସ୍ତ ଅଛି ବାଣ ଫୁଟେଇବାରେ।
କୋଉଟା ଅଛି ବାଣ ସେଇଥିରେ?
ନାଇଁ।
ହେଁ?
ଏଟା ଦୀପାଲର ସବୁଠୁ ବଡ଼ ଆପଣ
ଫୋନ ଅଛି
ଇଏ ଆମ ଘରର ଦିନକୁ 50 ଦର୍ପଣ ଦେଖିଲାଣି।
ଏଟା ଦୀପାଲର ସବୁଠୁ ବଡ଼ ବାଣ। ଆପଣ ତାকে ବାଣ ଦେଖିନଥିବେ।
50 ଦିନ ଦର୍ପଣ ଦେଖିଲୁଣି।
ଏଟା କିନ୍ତୁ ଫାଟୁଛି ଦେଖନ୍ତୁ। ହାଏ।
ଫ୍ରେଣ୍ଡସ୍, ଏବେ ଆମର ଡାଙ୍ଗ ଦେଖା ସରିଲା। ତ ଏବେ ଆମେ ଘରକୁ ଯାଇକିରି ଆମର ମାନେ ଯେତିକି ବାଣ ଆଣିଛୁ ସେତିକି ସବୁ ଫୁଟେଇବୁ।
ହଁ ଝିଅ ଅମୃତା କାଟିଦେ ବାଣ।
ତ ଚାଲନ୍ତୁ ବାଣ ଫୁଟେଇବା।
ଅନେଇଲା ଅନେଇଲୁ ତା ଆଗେ ପଡିଲା।
ପେଟ
ନଗା ନା ଯେ।
ବୁଝ ଫୁଟେ ଫୁଟେ ଫୁଟେ।
ସେଇଠି କି ନଗଉଛୁ? ସେ ଅଗଡ଼ା ଲଗା ରେ ଥା। ଏଟା ଫାଟିବନି ନା ରେ, ଉପରୁ ଉଠିବ।
ଖାଲି ସୁଚୁ ସୁଚୁ ମାଡ଼ ଗଲା କଣ?
ଫୁଟିବନି ଏଇଟା।
ନାଇଁ, ଫୁଟିବନି।
ତୁ କିଏ ମୂର୍ଖଟା?
ପଛରେ ସିନା ଫୁଟିଗଲା ଦେଖେ।
ଖା। ଆୟା 5 ଦିନ ତେଲ ତ କୋଉଠି ଦେଖିବ।
ତ ଫ୍ରେଣ୍ଡସ୍, ଦେଖିବା ନଡ଼ିଆ ତେଲର ଠୋଳପା ଉଡ଼ିବ ଗଲା।
ଓଡି ଆମର ସେ ଆଖଡ଼ାରେ
ବାଣ ଟିକେ ଭିତରୁ ମାରେ।
ଓ ସେଇଠି ମା କି ହଁ ମା ଏତେ ବାଣ ରେ।
ହଁ, ଗ୍ରିଲଟା ପକେଇଦେ, ଘରକୁ ପଳେଇ ଉଡ଼ିବ।
ଆହୁରି ଏଡେ ଏଡେ ଅଛି, ମୁଁ ରଖିଛି।
ल ल ल।
ରେଡି? ହଁ,
ହଁ, ୱାନ୍।
ଉଡ଼ା।
ତୁ ଉଠି ପଡ, ନହେଲେ ତ ଗାଣ୍ଡି ବାଜିବ।